ସେପ୍ଟେମ୍ବର ମାସରେ ବିଭିନ୍ନ ପ୍ରକାର ଭେକେନ୍ସି ସବୁ ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି। ବହୁତ ସାରା ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ସବୁ ଆସିଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ, ଯାହାର କି minimum educational qualification 10th pass ରହୁଛି। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଆବେଦନ କରିପାରିବେ। ନହେଲେ ଯେଉଁମାନେ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ଡିସିପ୍ଲିନରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 16,700 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ସବୁ ପୋଷ୍ଟ ମିଶିକି ରହୁଛି, ମୁଁ ଅଲ୍ ପୋଷ୍ଟ କହୁଛି। ଏକ ବିଗ୍ ଭେକେନ୍ସି ରହୁଛି। ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ, both male and female apply କରିବେ। ତେବେ ଆସନ୍ତୁ ଦେଖିବା, ଏଇ ଯେଉଁ ସେପ୍ଟେମ୍ବର ମାସରେ କ'ଣ ସବୁ ବିଭିନ୍ନ ପ୍ରକାର ପୋଷ୍ଟ ଭେକେନ୍ସି ଆସିଛି, କେମିତି ଆପ୍ଲାଏ କରିବେ, educational qualification, age limit and selection process ସମ୍ପର୍କରେ ଜାଣିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମିଳିଯିବ, ଜଏନ୍ ହୋଇପାରିବେ, ଯାହାଫଳରେ ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା, ଆଜିର ପ୍ରଥମ ଭେକେନ୍ସି କ'ଣ ରହିଛି ଦେଖିବା। ଦେଖନ୍ତୁ, ସେପ୍ଟେମ୍ବର ମାସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ଆସିବାକୁ ଯାଇଛି, ଯାହାକି OSSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଏକ ବିଗ୍ ଭେକେନ୍ସି ପାଇପାରିବେ। ଏବଂ ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାରୁ ପ୍ରାର୍ଥୀ ଆବେଦନ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତା ସହିତ ପୋଷ୍ଟର ନେମ୍ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଭେକେନ୍ସି ରହିବ, ଫରେଷ୍ଟର ପାଇଁ ଭେକେନ୍ସି ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଭେକେନ୍ସି ପାଇପାରିବେ ଏଇ ସେପ୍ଟେମ୍ବର ମାସରେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଆସନ୍ତୁ ଆମେ ଦେଖିବା, ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅପଡେଟ୍ ସବୁ ରହୁଛି। ଅଳ୍ପ ଦିନ ମଧ୍ୟରେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିଯିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଯଦି ଆମେ ଦେଖିବା, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେମିତି ଆପ୍ଲାଏ କରିବେ, ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବୁ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହୁଛି, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଫ୍ରି ରହୁଛନ୍ତି, ଓଡ଼ିଶା ହେଉ, ସେଣ୍ଟ୍ରାଲ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯାଇକି ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ସମ୍ପର୍କରେ ଯେମିତିକି ଦେଖିପାରୁଥିବେ, ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଯେଉଁ OSSSC ତରଫରୁ ଭେକେନ୍ସି ଆସିବ, ଏହାକୁ ଯଦି ଆପଣ 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଯଦି ଆମେ ଦେଖିବା, ତେବେ ଜାଣି ରଖନ୍ତୁ, ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। ଯଦି ଦଶମ ପାସ୍, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ସେକେଣ୍ଡ ପୋଷ୍ଟଟା ଭେକେନ୍ସି ରହୁଛି ଫରେଷ୍ଟର ପାଇଁ। ଦେଖନ୍ତୁ, କ୍ୱାଲିଫିକେସନ୍ ତ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି +2 ସାଇନ୍ସ କରିଛନ୍ତି, ଠିକ୍ ଅଛି, କିନ୍ତୁ ତା ସହିତ ନଲେଜ୍ ଅଫ୍ କମ୍ପ୍ୟୁଟର ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍। ଫରେଷ୍ଟର ପାଇଁ ଯଦି ଆପଣ +2 ସାଇନ୍ସ, ତେବେ ଆପ୍ଲାଏ କରିପାରିବେ। ଆର୍ଟ୍ସ ଷ୍ଟୁଡେଣ୍ଟସ୍ not eligible. ତା ସହିତ ନେକ୍ସଟ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାକି ଆମେ କହୁଛେ LI post ପାଇଁ, ଠିକ୍ ଅଛି। LI post ପାଇଁ ଦେଖନ୍ତୁ, ଯଦି ଆପଣ +2 ଭୋକେସନାଲ୍ କରିଥିବେ, ମନେ ରଖନ୍ତୁ, +2 ଭୋକେସନାଲ୍ କରିଥିବେ କିମ୍ବା ଯେଉଁମାନେ କି +2 ସାଇନ୍ସ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ପୂର୍ବରୁ ମଧ୍ୟ ଭେକେନ୍ସି ଏହିପରି ଆସିଥିଲା, ଆପଣ ଜାଣିଥିବେ ମଧ୍ୟ। ଯେଉଁ ପ୍ରାର୍ଥୀ କି ଭୋକେସନାଲ୍ ରିଲେଟେଡ଼୍ +2 କରିଛନ୍ତି କିମ୍ବା ଓନ୍ଲି +2 ସାଇନ୍ସ କରିଛନ୍ତି, ତେବେ ମଧ୍ୟ ଆପ୍ଲାଏ କରିପାରିବେ। ଏହାର ସାଲାରୀ ସମ୍ପର୍କରେ ଦେଖନ୍ତୁ, ଯାହାକି ନୋଟିଫିକେସନ୍ଟା ଆସିଛି, ସେ ଅନୁସାରେ ମୁଁ କହୁଛି। ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ, 19,900ରୁ ଆପଣଙ୍କର ମିନିମମ୍ ସାଲାରୀ ରହିବ ଆଣ୍ଡ ଫରେଷ୍ଟର ପାଇଁ ମିନିମମ୍ ସାଲାରୀ 25,500 ରହୁଛି। କିନ୍ତୁ ଏଲ୍ଆଇର ସାଲାରୀ ସମ୍ପର୍କରେ ଡିଟେଲ୍ସ ଅପଡ଼େଟ୍ ଆସିନି। ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଅପଡ଼େଟ୍ କରିଦେବୁ। ତେଣୁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥାନ୍ତୁ, ଯେତେବେଳେ ମଧ୍ୟ ଭେକେନ୍ସି ଆସିବ, ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ମିଳିଯିବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଯେମିତିକି ରିଟିନ୍ ଏକ୍ଜାମିନେସନ୍ ହେବ, ସେହିପରି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହୁଛି ଅଲ୍ ପୋଷ୍ଟ ପାଇଁ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ରହିବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆଣ୍ଡ ଶେଷରେ ଦେଖନ୍ତୁ, ଡକୁମେଣ୍ଟସ୍ ଭେରିଫିକେସନ୍ ମଧ୍ୟ ରହିବ।
ଏବେ ଦେଖନ୍ତୁ, ଏହାର ରିଟିନ୍ ଏକ୍ଜାମ୍ର ଡିଟେଲ୍ସ ଯଦି କହିବି, ତେବେ ଦେଖନ୍ତୁ, ଏ ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହୁଛି। ଯେଉଁ OSSSC vacancy ରହିବ, ତିନିଟା ପୋଷ୍ଟ କଥା କହିଲି, ତା ଆପଣଙ୍କର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରହୁଛି। ଯେମିତିକି ଦେଖିପାରୁଥିବେ, ଇଂଲିଶ ଲାଙ୍ଗୁଏଜରୁ ଆସିବ, 20 କ୍ୱେଶ୍ଚିନ୍ ଆସିବ, 20 ମାର୍କ ରହିବ। ଏହା ଆପଣଙ୍କର ଡିଟେଲ୍ସ ଦେଇଛି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରିନେବେ ଆଣ୍ଡ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିନେବେ। ଆମେ ପରବର୍ତ୍ତୀ ଭେକେନ୍ସି ସମ୍ପର୍କରେ ଦେଖିବା। ଯଦି ଡିଟେଲ୍ସ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ ମଧ୍ୟ କରିନେବେ। ସେହିପରି ନେକ୍ସଟ ଦେଖନ୍ତୁ, ଆଜିର ସେକେଣ୍ଡ ଭେକେନ୍ସି ଯଦି ଆମେ ଦେଖିବା, ତେବେ SBI, State Bank of India ତରଫରୁ ମଧ୍ୟ ବିଗ୍ ଭେକେନ୍ସି ରହୁଛି। ଏହାକୁ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ କହି ରଖୁଛି, ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିବେ, ଓଡ଼ିଶା ପାଇଁ ମଧ୍ୟ ଭେକେନ୍ସି ରହୁଛି। ଜେଣ୍ଡରଟା ଦେଖନ୍ତୁ, both male and female, post apprentice ପାଇଁ ଭେକେନ୍ସିଜ୍ ରହୁଛି। ତା ସହିତ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 6160 ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ସେପ୍ଟେମ୍ବର 2023ରୁ ଆପ୍ଲାଏ ଷ୍ଟାର୍ଟ ହେଇଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 21 ସେପ୍ଟେମ୍ବର 2023 ରହୁଛି। ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ହୁଏତ ଅକ୍ଟୋବର ନହେଲେ ନଭେମ୍ବର 2023ରେ ଆପଣଙ୍କର ଏକ୍ଜାମ୍ଟା ହେବ। ଜବ୍ର ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ ରହୁଛି, ଆମ ଓଡ଼ିଶା ଭିତରେ ମଧ୍ୟ ପୋଷ୍ଟିଂ ରହିବ। ଡିଷ୍ଟ୍ରିକ୍ଟ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭେକେନ୍ସି ରହୁଛି। PDFଟାକୁ ଚେକ୍ କରିନେବେ କିମ୍ବା ଏହା ରିଗାର୍ଡ଼ିଂ ଆମେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛୁ, ଭିଡ଼ିଓ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ, 20 ବର୍ଷ ରହୁଛି ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ SBI vacancy ପାଇଁ। ଆପ୍ଲିକେସନ୍ ଫି ସମ୍ପର୍କରେ ଜାଣି ରଖନ୍ତୁ, ଯଦି ଆପଣ UR, OBC କିମ୍ବା EWS candidates ରହୁଛନ୍ତି, ତେବେ 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ନେକ୍ସଟ ଦେଖନ୍ତୁ, ବାକି ସବୁ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଯେମିତିକି ଦେଖିପାରୁଥିବେ, ଯଦି ଆପଣ ଅଲରେଡ଼ି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। କିନ୍ତୁ ଜାଣି ରଖନ୍ତୁ, 1/8/2023 ମଧ୍ୟରେ କମ୍ପ୍ଲିଟ୍ ହେଇଥିବା ଦରକାର। ସେହିପରି ସ୍ୟାଲେରୀ ସମ୍ପର୍କରେ ଦେଖନ୍ତୁ, 15,000 ପର୍ ମନ୍ଥ ରହିବ, ଯେହେତୁ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଭେକେନ୍ସିଜ୍ ରହୁଛି। ସିଲେକ୍ସନ୍ ପ୍ରୋସେସଟା ଜାଣି ରଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ହେବେ ହୁଏତ ଆପ୍ଲାଏ ମଧ୍ୟ କରିନେବେ। ପ୍ରଥମେ ହେବ ରିଟିନ୍ ଏକ୍ଜାମିନେସନ୍, ସେକେଣ୍ଡରେ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି, ଯାହାକି ଆମ ଓଡ଼ିଶା ପାଇଁ ଓଡ଼ିଆ ହିଁ ରହିବ। ଆମର ଲାଙ୍ଗୁଏଜ୍ ଟେଷ୍ଟ ରହିବ, ଓଡ଼ିଆ ହିଁ ରହୁଛି। ଏବଂ ଏହାର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଆସନ୍ତୁ ଦେଖିବା 3 ନମ୍ବର ଭେକେନ୍ସି କ'ଣ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆଜିର 3 ନମ୍ବର ଭେକେନ୍ସି ଆସୁଛି SSB Odisha ତରଫରୁ, ଯାହାକି ଦେଖିପାରୁଥିବେ, ଓଡ଼ିଶା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏହାକୁ ମଧ୍ୟ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଆଣ୍ଡ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍ ଦେଖନ୍ତୁ, ଲେକ୍ଚର ପାଇଁ ଭେକେନ୍ସିସ୍ ରହୁଛି। ଆମେ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅପଡ଼େଟ୍ ମଧ୍ୟ ଦେଇସାରିଛୁ, ତେଣୁ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି ନିଶ୍ଚିତ ଭାବରେ ଜାଣିପାରୁଥିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1065ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 11 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 13 ଅକ୍ଟୋବର 2023 ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଭିଡ଼ିଓ ମଧ୍ୟ ଆମେ ଅପଲୋଡ଼ କରିଦେବୁ ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ odishajobnews.net। Application fee ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। ଯଦି ଆପଣ ଲେକ୍ଚର ପୋଷ୍ଟଟାକୁ ଆପ୍ଲାଏ କରିବେ, କୌଣସି ଫିସ୍ ଲାଗିବ ନାହିଁ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 42 ବର୍ଷ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ, ଯାହାକି 44,900ରୁ 1,42,400 ମଧ୍ୟରେ ପର୍ ମନ୍ଥ ରହିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଜାଣି ରଖନ୍ତୁ। ଯେମିତିକି ଦେଖିପାରୁଥିବେ, ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି କନସର୍ନ ସବଜେକ୍ଟରେ, ଏହା ମଧ୍ୟ ଡିଟେଲ୍ସ ନୋଟିଫିକେସନରେ ମେନସନ୍ କରିବ କ'ଣ ସବୁ ସବଜେକ୍ଟ ପାଇଁ ପୋଷ୍ଟ ସବୁ ଭେକେନ୍ସି ରହିଛି। କିନ୍ତୁ ଡିଟେଲ୍ସ ନୋଟିଫିକେସନ୍ ପାଇଁ ୱେଟ୍ କରନ୍ତୁ, ଯେତେବେଳେ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ ସେ ଟାଇମ୍ରେ ମେନସନ୍ କରିବ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ୱିଥ୍ ଆପଣଙ୍କର 50% ମାର୍କସ୍ ରହିଥିବ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି। କିନ୍ତୁ ଯେଉଁମାନେ କି 50% ମାର୍କ ମାଗିଛି କେଉଁମାନଙ୍କ ପାଇଁ ନା ଯେଉଁମାନେ SC ହୋଇଥିବେ, ନହେଲେ ST ହୋଇଥିବେ, ନହେଲେ SEBC କିମ୍ବା PWD candidates ରହୁଛନ୍ତି, 50% ମାର୍କ ଅଛି, ତେବେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ ମାଷ୍ଟର ଡିଗ୍ରୀରେ।
ଏବଂ ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରି ନେବେ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ କ୍ୟାରିୟର ମାର୍କ ରହୁଛି 25 ମାର୍କ ଆଣ୍ଡ ଭାଇବା ରହୁଛି 25 ମାର୍କ। ଏପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏହାର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହୁଛି, ଭିଜିଟ୍ କରିନେବେ। ଦେଖିବା ପରବର୍ତ୍ତୀ ଭେକେନ୍ସି କ'ଣ ରହିଛି। ଦେଖନ୍ତୁ, ନେକ୍ସଟ ଭେକେନ୍ସି ରହୁଛି +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ। ଭେକେନ୍ସି ଆସୁଛି SSC, staff selection commission ତରଫରୁ। ଏହାକୁ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାରୁ ମଧ୍ୟ ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ପୋଷ୍ଟ ନେମ୍ ଦେଖନ୍ତୁ, ପୋଲିସ କନଷ୍ଟେବଲ। ପୋଲିସ କନଷ୍ଟେବଲ ପାଇଁ ଭେକେନ୍ସିଜ୍ ରହୁଛି। ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7547 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 1 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 30 ସେପ୍ଟେମ୍ବର 2023 ରହୁଛି। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅଧିକ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ odishajobnews.net। ତା ସହିତ ଏକ୍ଜାମ୍ର ଡେଟ୍ କହି ରଖୁଛି, 14ରୁ 30 ନଭେମ୍ବର 2023ରେ ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ, ଯେମିତିକି ଜେନେରାଲ, OBC and EWS candidates ଏବଂ ଜାଣି ରଖନ୍ତୁ, ଅନଲି ବଏଜ୍ମାନଙ୍କ ପାଇଁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ବାକି ସବୁ ଯେଉଁମାନେ ରହୁଛନ୍ତି SC, ST, female କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଏଜ୍ ଲିମିଟ୍ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ମିନିମମ୍ ରହୁଛି 18 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହୁଛି 25 ବର୍ଷ ରହୁଛି। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେମିତିକି କନଷ୍ଟେବଲ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ +2 ପାସ୍ କରିଥିବେ, ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହୁଛି, ତେବେ ଆପ୍ଲାଏ କରିପାରିବେ। କିନ୍ତୁ କନଷ୍ଟେବଲ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ଓନ୍ଲି +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବେ, କୌଣସି ଡ୍ରାଇଭିଂ ଲାଇସେନ୍ସ ମାଗୁନି। ସାଲେରୀ ସମ୍ପର୍କରେ ଦେଖିବା, 5200ରୁ 20,200 ମଧ୍ୟରେ ପର୍ ମନ୍ଥ ରହିବ, ଯାହାକି ଆପଣଙ୍କର ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଜାଣି ରଖନ୍ତୁ। ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆମେ କହୁଛେ PET, ସେପରି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ PMT ରହୁଛି ଏବଂ ଶେଷରେ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହୁଛି। ଏହାର ମଧ୍ୟ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ରହୁଛି, ଯାଇକି ଭିଜିଟ୍ କରନ୍ତୁ, PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ସେପ୍ଟେମ୍ବର ମାସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭେକେନ୍ସି ସମ୍ପର୍କରେ। ଏହା ବ୍ୟତୀତ ଆହୁରି ମଧ୍ୟ ଭେକେନ୍ସିଜ୍ ରହୁଛି, ଆପଣ ମଧ୍ୟ ଜାଣିଥିବେ, ଯେମିତିକି ରିସେଣ୍ଟଲି ଫାୟାରମ୍ୟାନ୍ ପାଇଁ ଭେକେନ୍ସି ରହୁଛି। ଫାୟାରମ୍ୟାନ୍ ପାଇଁ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତା'ର ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ଯାଇକି ସେ ଭିଡ଼ିଓଟାକୁ ଦେଖନ୍ତୁ। ନିଜେ ମଧ୍ୟ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟସ୍ କରିକି ମଧ୍ୟ ଜଣାଇ ଦିଅନ୍ତୁ।